Hi guys, welcome to my new video. ଆଜି ଆମେ ପୁଣି ଥରେ ରେମାଳ ଡ୍ୟାମ୍କୁ ବୁଲିବାକୁ ଆସିଛୁ। ଆଗରୁ ଯେତେବେଳେ ଆସିଥିଲୁ, ସେତେବେଳେ ମୁଁ ଏଇ ରେମାଳ ଡ୍ୟାମ୍ରେ ହିରୋ ମୁଭି ଆଉ ଧୀରେ ଧୀରେ ପ୍ରେମ ହେଲା ମୁଭିର ସୁଟିଂ ଲୋକେସନ୍ ମୁଁ ଦେଖାଇଥିଲି। ପରେ ଜାଣିବାକୁ ପାଇଲି ଯେ ଏଇଠି ରସିକ ନାଗର ସୁଟିଂ ହେଇଛି ଆଉ ତା ସହିତ ଅରିନ୍ଦମଙ୍କ ତୋର ଦିନକୁ ମୋର ଦିନେ ସେ ଫିଲ୍ମଟା ଏଇଠି ସୁଟିଂ ହେଇଛି। ଆଉ ଆଜି ସେଇ ଦୁଇଟା ମୁଭିର ଏକ୍ଜାକ୍ଟ ସୁଟିଂ ଲୋକେସନ୍ ଦେଖାଇବା ସହିତ ମୁଁ ସେ ମୁଭିର କ୍ଲିପ୍ ବି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ପାଣି ବହୁତ ଅଧିକ ଅଛି। ଯେତେବେଳେ ରସିକ ନାଗର ଫିଲ୍ମଟା ସୁଟିଂ ହେଇଥିଲା, ସେତେବେଳେ ବହୁତ ପାଣି କମ୍ ଥିଲା। ଏଇ ଜାଗାରେ ରସିକ ନାଗର ଫିଲ୍ମଟା ସୁଟିଂ ହେଇଥିଲା।
Good morning.
ଆଲୋ ଆଲୋ, ମୋ ରସିକ ନାଗର, ଶୀଘ୍ର ଉପରକୁ ଉଠିକା। ପୁରା ସଲମାନ ଖାନ ଭଳିଆ ଦେଖାଯାଉଛି ରେ। ତତେ ସେଠି କେତେ ହିରୋଇନ ଅପେକ୍ଷା କରି ରହିଥିବେ। ଆ ଆ।
ରସିକ ନାଗର ଫିଲ୍ମଟା ଯେତେବେଳେ ସୁଟିଂ ହେଉଥିଲା, ସେତେବେଳେ ଏଇଠି ଗୋଟେ କ୍ୟାମ୍ପ କରିକି ରହିଥିଲେ। ଗୋଟେ ମାସ ଏଇଠି ରହିଥିଲେ। ଏଇ ଆଖପାଖରେ ରସିକ ନାଗର ଫିଲ୍ମର ବହୁତ ସାରା ସିନ୍ ସୁଟିଂ ହେଇଛି।
ଆଉ ଝିଅ କଥା କଣ ସବୁ କହିତୁ?
ଆଉ କହିଛି, ଆମ ରସିକ ନାଗର ପ୍ରେମ କୁମାର ଯେତେବେଳେ ତମ ଝିଅକୁ ଦେଖିବା ପାଇଁ ଯିବେ, ତମେ ତାଙ୍କୁ ଶାଗ ପଖାଳ ବି ଦେବା ଦରକାର ନାହିଁ।
ବାଜ୍ୟ ଲୋକଟା, ବିରିୟାନୀ କଥା କହିଲୁନି। ସେ ନିଜ ତ ଷ୍ଟାଣ୍ଡାର୍ଡ ଡାଉନ, ତ ମୋ ଷ୍ଟାଣ୍ଡାର୍ଡକୁ ବି ଡାଉନ କରିଦଉଛି।
ଏଇ ଜାଗାରେ ତୋର ଦିନକୁ ମୋର ଦିନ ମୁଭିର ଲଭ୍ ପ୍ରପୋଜାଲ୍ ସିନ୍ଟା ଏଇଠି ସୁଟିଂ ହେଇଥିଲା।
ଆରେ ସାଙ୍ଗ, ନିଆଁ ପାଖକୁ ତ ଘିଅ ଆଇଲାଣି, ଆମେ ଏଠି କାହିଁ ଧୂଆଁ ହେଇକି ରହିବା? ଚାଲ ଯିବା, ଚାଲ। ଏଇ ହିରୋ, ଏଇଠି ତାକୁ ଦେଇଦେବୁ।
ପିଲାଦିନୁ ମତେ ଭଲ ପାଇ ଆସିଛ, ମୋ ପଛରେ ବହୁତ ବୁଲିଛ। ମତେ ଯେତେବେଳେ 7 ବର୍ଷ ହେଇଥିଲା, ମୋ ନାକ ସଡ଼ସଡ଼ ହଉଥିଲା। ଆଲୁରୁ ବାଲୁରୁ ଚୁଟିରେ ମୁଁ ଭୂତୁଣୀ ଭଳିଆ ଦେଖାଯାଉଥିଲି।
ଆଉ ଅରିନ୍ଦମ ଆଉ ଅମ୍ଳାନଙ୍କର ଗୋଟେ ଜବରଦସ୍ତ ଫାଇଟ୍ ସିନ୍ ବି ଏଇ ଜାଗାରେ ସୁଟିଂ ହେଇଥିଲା। ଆମେ ଏଇ ରେମାଳ ଡ୍ୟାମ୍ ପାଖରେ ଥିବା ଗୋଟେ ମନ୍ଦିରକୁ ଗାଡ଼ି ପୂଜା କରିବାକୁ ଆସିଥିଲୁ। ଆଜି ବିଶ୍ୱକର୍ମା ପୂଜା। ଆଉ ଯେଉଁ ତିନି ଜଣ ପିଲା ମୋ ସହିତ ଆସିଥିଲେ, ସେମାନେ ଗାଧେଇ ନଥିଲେ, ସେଥିପାଇଁ ସେମାନେ ଏଇ ଡ୍ୟାମ୍କୁ ଆସିଛନ୍ତି ଗାଧେଇବାକୁ। ଆଉ ମୁଁ ଏପଟ ଆସିକି ଭିଡ଼ିଓ ବନାଉଛି। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।